ଜଣେ ଜଣେ ଯିବ କଳାପଟାକୁ, ମୁଁ ଯାହାକୁ ଯୋଉ ୱାର୍ଡ କହିବି ସେଇ ୱାର୍ଡ ଲେଖିବ। ଆଗେ ତୁ ଯା। ତୋ ନାଁ କ'ଣ? ଯା ସୋନାଲି ମ୍ୟାଡ଼ାମ, ଆପଣ ଲେଖିବେ। ଶୀଘ୍ର ଉଠ, ଟାଇମ୍ ହବନି, ଜଲ୍ଦି ଜଲ୍ଦି ଉଠ, ସମସ୍ତେ ଲେଖିବ ହେଲା। ଲେଖ ଗ୍ରିଡି। ଗ୍ରିଡିର ଅର୍ଥ ବି ଲେଖିଦିଅ ସାଇଡ୍ରେ। ଗ୍ରିଡିର ଅର୍ଥ ହେଲା ଲୋଭି। ଲୋଭି ମାନେ କ'ଣ? ସବୁ ଖାଇବା ପାଇଁ, ଇଏ କରିବା ପାଇଁ ସବୁ ଲୋଭ ରଖେ ହେଲା। ନେକ୍ସଟ ତୁ ଗଲୁ ସୁନା, ଯା ଲେଖ ବ୍ରେକଫାଷ୍ଟ। ତମେ ସବୁ ବ୍ରେକଫାଷ୍ଟ କରିକି ଆସ ନା? ଓଇ, ବ୍ରେକଫାଷ୍ଟ କରୁଛୁ ତ? ହଉ, ସମସ୍ତେ ଜାଣିଛ ତାହେଲେ ବ୍ରେକଫାଷ୍ଟର ମିନିଂ। କହିଲୁ, ବ୍ରେକଫାଷ୍ଟର ମିନିଂ କ'ଣ ହବ? ଜଳଖିଆ ହେଲା। ସକାଳ ଯୋଉ ଖାଉଛେ ସେଟା କ'ଣ କହିବା? ସକାଳ ଜଳଖିଆ। ପ୍ରାତଃ ଭୋଜନ। ଭେରି ଗୁଡ୍। ଆସ, ତାପରେ କିଏ ଯିବ? ଉଠୁ। ତାପରେ ଲେଖ ବିସ୍କୁଟ୍ସ। ମ୍ୟାପ୍ ଓଡ଼ିଆରେ ମାନଚିତ୍ର କହନ୍ତି। ଲେଖିଲ? କ'ଣ ଲେଖିଲା? ଠିକ୍ ଲେଖୁଛୁ ନା ବିସ୍କିଟ୍ ସ୍ପେଲିଂ? ସବୁବେଳେ ଖାଉଛ ବିସ୍କିଟ୍, 5 ଟଙ୍କିଆ 10 ଟଙ୍କିଆ ଡେଲି ଖାଉଛ, ଦେଖିଲା ବେଳକୁ ଲେଖିଲା ବେଳକୁ ଭୁଲ ଲେଖିବ। ବିସ୍କୁଟ ଯେଟା ଓଡ଼ିଆରେ କହନ୍ତି ବିସ୍କୁଟ, ବିସ୍କୁଟ ଲେଖିଲାଣି ଭାଇ। ହଉ, ଆ ଦେଖିବା ଇଂଲିଶରେ କ'ଣ ଲେଖିଛି ଦେଖି। ବିସ୍କିଟ୍ ନାଇଁ, ଭୁଲ ଲେଖିଲା। କିଏ ଠିକ୍ କରିବ? ତୁ ଯିବୁ? ତୁ ଯିବୁ ଠିକ୍ କରିବା ପାଇଁ? ବିସ୍କୁଟ ଯା, ମନେ ପଡୁନି। ତୁ ଯିବୁ, ବିସ୍କୁଟ ଲେଖିଦେ ଯା। ଠିକ୍ ଲେଖିଲେ କି ନାହିଁ ଦେଖିବ ହେଲା। BISCUITS ଠିକ୍ ଅଛି ନା ଦେଖି। BISCUITS, biscuits ହେଲା। ଆଚ୍ଛା, ସେ ବିସ୍କିଟଟା ଯୋଉ ଲେଖିଛି ଏଟା ଲିଭେଇ ଦେ, ଏଟା ଭୁଲ ଲେଖିଛି ସେ ହେଲା। ହଁ, ଏଟା ଲିଭେଇ ଦିଅ, ଏଟା ଲିଭ। ବାସ୍, ଏବେ ଆସ, ଆଉ ଜଣେ କିଏ ଯିବ? ତମର ସବୁ ଦାନ୍ତ ଅଛି ନେବେ? ଦାନ୍ତକୁ ଇଂଲିଶରେ କ'ଣ କହିବା? କ'ଣ କହିବା? ଟିଥ୍। ଯାଇକି ଜଣେ କିଏ ଟିଥ୍ ଲେଖିବ, ଆଉ ଟିଥ୍ର ପ୍ଲୁରାଲ ଫର୍ମ ବି ଲେଖିବ ହେଲା। ନ ମନେ ପଡ଼ିଲେ ମୁଁ କହିଦେବି ଯେ ଆଗେ କଳାପଟା ଡରିବାର କ'ଣ ଅଛି? କଳାପଟାକୁ ଆସ୍ତେ କହିଲେ ହାଉଳି ଖାଉଛ। ଟିଥ୍, ଟିଥ୍ ମାନେ ହେଲା ଦାନ୍ତ। ଆଚ୍ଛା, ମୁଁ ଯଦି କହିବି ଦାନ୍ତ ହେଲା ଗୋଟିଏ ଦାନ୍ତକୁ ଟିଥ୍ କହିଲେ, ଯଦି ଆମର ତ ଦାନ୍ତ ବହୁତ ସାରା ଅଛି, ତାକୁ ଇଂଲିଶରେ କ'ଣ କହିବା? ଟୁଥ୍। ସ୍ପେଲିଂ ଲେଖିଲ? Tooth spelling. Very good, TOOTH, very good. ପଳା ହେଲା। ତୁ କ'ଣ ଲେଖିବୁ? ହଁ, କ'ଣ ଲେଖିବୁ କହ? ତମର ଏଥିରେ କିଛି ବେଶୀ କଷ୍ଟ ଶବ୍ଦ ନାହିଁ। ଆଚ୍ଛା, ଏନଫ୍। ଏନଫ୍ ମାନେ କ'ଣ? ପ୍ରଚୁର। ଏନଫ୍ ମାନେ ପ୍ରଚୁର। ତୁ ଏନଫ୍ ଲେଖିଲୁ। ଏନଫ୍, ଏନଫ୍ ଏରୁ ଷ୍ଟାର୍ଟ ହବ ନା କ'ଣ? ଆଁ, ତୁ ଲେଖିବ ବା ବା ଗଧ, ପାଠ ସାଠ ପଢୁନି। ଝିଅମାନେ ପାଠ ଲେଖୁଛ, ପୁଅମାନେ କିସ ହେଲା? ତମେ ସବୁ ବଇଛ ଯେ କ'ଣ ହେଲା ତମର ସବୁ? ଆଁ, ଦିଦି ପଢଉନାହାନ୍ତି କି? ତମର ପଢା ହଉଛି ନା? କାହିଁକି ତମେ ଲେଖିପାରୁନ? ହଉ, ଏନଫ୍, EN ଠିକ ଲେଖୁଛୁ ତ? ENOUGH, enough ମାନେ କ'ଣ? ପ୍ରଚୁର ବା ଅଧିକ ଯୋଉଟା ହେଲା। ହଉ, ତାପରେ ଆସ। ସୋ କେକ୍ ଖାଇଛ? କେକ୍, କେକ୍ ଖାଇଛୁ ନା? କେକ୍ ସ୍ପେଲିଂ ଲେଖିପାରିବୁ? ଯା, କେକ୍ ସ୍ପେଲିଂ ରଖ। ତମେ ଲେଖିଛ, ସେ ଭୁଲ ଲେଖିଥିଲା ନା, ସେଥିପାଇଁ ଆଉ ଗୋଟେ ଲେଖିବ। ସେ କେକ୍ ଲେଖିବ। କେକ୍ ଏଟା ମାଡ଼ ଖାଇବା। ଆଣ୍ଠା, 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 ତୁ ଆଣ୍ଠା ସେଇଠି। ବାସ୍, ଏବେ ଆଣ୍ଠିଆ କଥା କହିଲ, ଠିକ ଲେଖିଲା ହେଲା। କେକ୍ ମାନେ କ'ଣ? ଏ ଯୋଉ ପିଠା ଟାଇପ୍ର ଥାଏ, ଆମେ ଖାଉଛେ ବି କିଣିକି ବା ଘରେ ବି ବନଉଛେ ସବୁ ହେଲା। ଆଉ କିଏ ଯିବ ଲେଖିବା ପାଇଁ? ଓଲ୍ଡ ମ୍ୟାନ୍ କିଏ ଲେଖିବ? ଓଲ୍ଡ ମ୍ୟାନ୍ ଲେଖିବୁ? ଯା, ଏ ନୂଆ ଛୁଆ ଆସିଛି, ସେ ଲେଖିବ ହେଲା। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍। ସ୍କୁଲରେ ଏମିତି ତମକୁ ଦିଆଯାଉଥିଲା ଲେଖିବା ପାଇଁ? କଳାପଟାର ଦିଅନ୍ତି ନା? ହଉ, ଓଲ୍ଡ ମ୍ୟାନ୍ କ'ଣ ଲେଖିଲୁ? ଭୁଲ ଲେଖିଲୁ। ଇ କାହିଁକି ଲେଖିଲୁ ମଝିର? ସେଠି ନୁହଁ, OLDE ଯୋଉ ଲେଖିଲୁ ସେଇ ଇଟା ଲେଖା ହବନି ହେଲା। କେବଳ ଓଲ୍ଡ ମ୍ୟାନ୍, MAN ଠିକ ଲେଖିଥିଲୁ, MAN, ବାସ୍। ଓଲ୍ଡ ମ୍ୟାନ୍ ମାନେ କ'ଣ? ବୁଢା। ହଉ, ଲେଖିଦିଅ ବୁଢ଼ା ଲୋକ। ଓଲ୍ଡ ମ୍ୟାନ୍ ହେଲା ବୁଢ଼ା ଲୋକ। ଆଚ୍ଛା, ବୁଢ଼ା ଲୋକର ଅପୋଜିଟ୍ କ'ଣ ହବ? ଟୁକା ଲୋକ କ'ଣ? କ'ଣ ହବ ବୁଢ଼ା ଲୋକର? ୟଙ୍ଗ, ୟଙ୍ଗ ହେଲା। ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ କିଏ ଲେଖିବ? ଯାଅ, ତମ ଭିତରେ ତୁ ଯା, ତୁ ଯା, ତାପରେ ଆଉ ଗୋଟେ ତୁ ଯିବୁ ହେଲା। ସମସ୍ତଙ୍କୁ ସୁଯୋଗ ଦିଆହବ, ଅଳ୍ପ ବହୁତ ହେଲା। ଯେଟା ନୂଆ ନୂଆ ସେମାନେ ଯିଏ ଜାଣିଥିବ ସେ ଆସି ଲେଖିବ ହେଲା। ୟଙ୍ଗ ମ୍ୟାନ୍ ସ୍ପେଲିଂ ଯେ ଭୁଲ କରିବ ସେ ସେଇଠି ଆଣ୍ଠେଇବ। ବାସ୍, ତୁ ଭୁଲ କଲୁନି, ସେଇଠି ଆଣ୍ଠେଇବୁ। ଏବେ କିଏ ଠିକ କରିବ? ୟଙ୍ଗ ମ୍ୟାନ୍ କହି ତ ଦଉଛ ପାଟିରେ ୟଙ୍ଗ ମ୍ୟାନ୍, କିନ୍ତୁ ଭୁଲ ଲେଖିଦେଲ। YOUNG ହବ ହେଲା। ହଁ, YOUNG, young man ଲେଖିଦିଅ। ଯବାନ ନା ଯୁବକ ଯାହା ବି କହୁ ହେଲା। ତାପରେ ଆସ, ଆଉ ଜଣେ କିଏ ଯିବ? ଆଉ କ'ଣ ଅଛି ତୁମ ବହିର କଷ୍ଟ ଶବ୍ଦ? ଆହୁରି ଅଛି, ମୁଁ ତ ଏତେ ପଢ଼େ ନାହିଁ, ତେଣୁ ଦେଖିଲି। ଆଚ୍ଛା, କ୍ୱେଶ୍ଚନ୍ କିଏ ଲେଖିବ? କ୍ୱେଶ୍ଚନ୍ ସମସ୍ତେ ତ କ୍ୱେଶ୍ଚନ୍ ଆନ୍ସର କରୁଛ। କିଏ ଲେଖିବ? ତୁ ଲେଖିବୁ କ୍ୱେଶ୍ଚନ୍? ତୁ ଭୁଲ କରିକି ଆସିଥିଲି ନା? ଯା, ଏଥର ଲେଖିବୁ, ଠିକ୍ କରିବୁ। ଯା, ଏଥର ଭୁଲ କଲେ ଆଣ୍ଠେଇବୁ ସେଇଠି, ପନିଶମେଣ୍ଟ ମିଳିବ ଆଣ୍ଠେଇବା ପାଇଁ। କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଅପୋଜିଟ୍ କ'ଣ ହବ? ଆନ୍ସର। ଆନ୍ସର କିଏ ଲେଖିବ? ଆଗରୁ ରେଡି ହେଇକି ଥାଅ। ତୁ ଯିବୁ? ହଉ, ସେ ଯିବ। ଦେଖିଲ, ଠିକ୍ ଲେଖିଛି ନା? QUESTION, very good. Question ହେଲା। ତାପରେ ତାର ଅପୋଜିଟ୍ କିଏ ଲେଖିବ? ପ୍ରଶ୍ନର କ'ଣ ହବ? ଉତ୍ତର ହେଲା, answer. Very good. Answer, answer ମାନେ କ'ଣ? ଉତ୍ତର। ବାସ୍, ତାର ଅକ୍ଷର ପୁରା ବଡ଼ ବଡ଼। ଜଣେ ଆମେରିକାରୁ ଥାଇକି ବି ଇଣ୍ଡିଆର କ'ଣ ହେଉଛି ଜାଣି ହବ ହେଲା।
ତାପରେ ନେକ୍ସଟ ଆଉ କ'ଣ ଅଛି କଷ୍ଟ ଶବ୍ଦ? ତମେ ନିଜେ ନିଜେ କହୁନ, ମୋର କ'ଣ ମନେ ଅଛି ନା ବିଷୟରେ? କନଭରଜେସନ। କନଭରଜେସନ କିଏ ଯିବ ଲେଖିବା ପାଇଁ? ଶୁଣା ଯାଉ, ତୁ ଯାଇଛୁ ଦିଥର। ତାପରେ ହଂସିକାନ କ'ଣ ନା, ତାପରେ ନେକ୍ସଟ ସେ ଯିବ, ହେଲା? କାହିଁକି ଆଉ ଜଣେ କିଏ? ଇଏ ରହିଯାଇଛି କି? ହଁ, ସରି ସରି, ତତେ ଦିଆଯିବ। ଆପରେ ତୁ ଯିବୁ, ହେଲା? ହଁ, ସମସ୍ତଙ୍କୁ ଦିଆଯିବ। ହଉ, ହଁ, ଦେବି ଦେବି ଦେବି। କନଭରଜେସନ ସେ ଲେଖି ସାରୁ। ଠିକ୍ ଲେଖିଲେ କି ନାହିଁ, ଭୁଲ ଲେଖିଲେ ସମସ୍ତେ କହିବ। କନଭରଜେସନ, କଥାବାର୍ତ୍ତା, ହେଲା? ଯେମିତି ତମେ ଆମ ଭିତରେ ଆମର କ'ଣ ଚାଲିଛି ଏବେ? କନଭରଜେସନ ଚାଲିଛି। ହଉ, ଇଜି ଇଜି ଦବା ବି କିଛି ଜିନିଷ, କାରଣ ସମସ୍ତେ ବି ଲେଖିବା ଦରକାର ନା। ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କିଏ ଲେଖିବ? ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଲକି ଲେଖିପାରିବୁ? ଷ୍ଟୁଡେଣ୍ଟ ଆସିଲେ ଦେଖି ଚେଷ୍ଟା କରିବୁ। ଷ୍ଟୁଡେଣ୍ଟ ଲିଭେଇ ଦିଅ, କିଛି ଗୁଡ଼ାକ ଲିଭେଇ ଦିଅ ବା। ସେ ଭୁଲ ମୂଳରୁ ଲେଖିଲାଣି, ସେ ସନ୍ ଲେଖିଲାଣି। ଇଏ ସନ୍ ମାନେ ହେଲା ପୁଅ, ମୁଁ ଷ୍ଟୁଡେଣ୍ଟ କହିଛି। ଷ୍ଟୁ ସ୍ପେଲିଂ କରି ଲେଖ। ଷ୍ଟୁ, STU, stu, STU। ହଁ, you ଲେଖ। ଷ୍ଟୁଡେଣ୍ଟ, DE, ତାପରେ କ'ଣ ହବ? NT। ହେଇଗଲା। କ'ଣ ହେଲା? ଷ୍ଟୁଡେଣ୍ଟ। ତୁ ଷ୍ଟୁଡେଣ୍ଟ ନା ଟିଚର? ଷ୍ଟୁଡେଣ୍ଟ, ହେଲା। ଘରେ ପ୍ରାକ୍ଟିସ୍ କରୁନୁ ଜମା ବି ଇଂଲିଶର। ଶୁଣ, ଛୋଟ ଛୋଟ ୱାର୍ଡ ଲେଖିଦେଇଛୁ, ବଡ଼ ୱାର୍ଡ ଲେଖିପାରୁନୁ। ମଝିରେ ବଡ଼ ଅକ୍ଷର ଲେଖିଛୁ, ଭୁଲ ଲେଖିଲୁଣି। ଡିଟାକୁ ଛୋଟ ଡି କରିକି ଲେଖିବା ପାଇଁ ପଡ଼ିବ, କାରଣ ଶବ୍ଦ ଲେଖିଲା ବେଳେ ଫାଷ୍ଟ ଆମକୁ ବଡ଼ ଅକ୍ଷରରେ ଲେଖିଦେବ, ତାପରେ କ'ଣ ଲେଖିବ? ଛୋଟ ଅକ୍ଷର। ତେଣୁ ସେ ଡିଟାକୁ କାଟ, କାଟିକି ଛୋଟ ଡି ଲେଖ। ତାକୁ ଦିଅ ଚକଟା ଆଉଥରେ, ସେ ଡିଟା ଛୋଟ କର। ହେଲା, ବାସ୍ ତୁ ଆ। ତାପରେ ଆଉ କିଏ ଯାଇନଥିଲା ପରା? ଆ, ତୁ ବୟ ଆଉ ଗାର୍ଲ ଲେଖିବୁ। ଆ, ବୟର ଅପୋଜିଟ୍ କ'ଣ ହବ? ଗର୍ଲ। ତୁ ଆ, ଗାର୍ଲ ଲେଖିବୁ ଆଉ ବୟ ଲେଖିବୁ। ତୁ ଦିଟା ଲେଖିବୁ, ହେଲା? ବୟ ଆଣ୍ଡ ଗର୍ଲ। ଯା। ରାଗିକି ଆସୁନ କ'ଣ? ଖାଇନୁ ପିନୁ। ଲେଖ, ବୟ ଲେଖ। ଲେଖିଲା ବୟ? ଦେଖାଉନି, ଲିଭେଇ ଦିଅ କିଛି ଜିନିଷ। ତଳକୁ ତଳକୁ ଲେଖ ଟିକେ। ଲିଭେଇ ଦେଲେ ଛୁଆ ଉପରେ ରହିଥାଉ, ସେଠି ଲିଭେଇ ଦେବୁ, ସେଇଠି ଲେଖିବୁ। ହଁ, ସେତିକି ଲିଭେଇ ଦିଅ, ସେ ସେତିକି ଲେଖା ହବ। ବାସ୍, ଏବେ ଲେଖ। ବୟ ଲେଖିଲୁ, ତାପରେ ଗର୍ଲ ଲେଖିବୁ, ହେଲା? ତାପରେ ଆଉ କିଏ କିଏ ଯିବ? ଆଉ କିଏ? ତମେ ଆଉ ହାତ ଦେଖ, ତମେ ଗଲଣି ଥରେ ଥରେ ଦିଥର, ଏମାନେ ଯାଇନାହାନ୍ତି। ତୁ ଯିବୁ? ପଳେଇ ଆଇଲୁ। କ'ଣ ଲେଖିଲା ସେ? ବୟ। ହଉ, ସେ ତାର ବୟ ଲେଖିଲା। ଆଉ ଜଣେ କିଏ ଗାର୍ଲ ଲେଖିବ? ଯା, ଗାର୍ଲ ଲେଖିବୁ। ଗାର୍ଲ। ତୁ ବୟ ନା ଗାର୍ଲ? ବୟ, ଭେରି ଗୁଡ୍। ମୁଁ ଭାବିଲି ସେ ଗର୍ଲ କହିଦେବ ବୋଧେ। GI, ତାପରେ କ'ଣ ହବ? ହଁ, RL ହେଇଗଲା। କ'ଣ? ଗର୍ଲ। ସେଠି ଓଡ଼ିଆ ଲେଖିଦେ। ବାସ୍, ହେଲା। ସମସ୍ତେ ଲେଖିଲ ନା? ବାସ୍। ହଁ, ସେ ତା ଓଡ଼ିଆ ଅକ୍ଷର ସେମିତି ହେଲା। ତାହେଲେ ଆମେ।